ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ମାଟି ହାଣ୍ଡିରେ ଗୋଟିଏ ସୁନ୍ଦର ବିନା ପିଆଜ ରସୁଣରେ ଗୋଟିଏ ସୁନ୍ଦର ତରକାରୀ ପ୍ରସ୍ତୁତ କରି ଆଣିଛି। ଏହାକୁ ଶ୍ରୀମନ୍ଦିରରେ ମହୁର ବୋଲି କୁହାଯାଏ। ଥରେ ଏହି ରେସିପି ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଥରେ କଲେ ବାରମ୍ବାର କରିବା ପାଇଁ ଇଚ୍ଛା ହେବ। ସେଥିପାଇଁ ମୁଁ କିଛି ବାଇଗଣ, ସାରୁ, ଆଳୁ, କଖାରୁ ଓ କଳା ଚଣାକୁ ବତୁରେଇ ରଖିଥିଲି, ତାହାକୁ ନେଇଛି। ଶାଗ କିଛି କାଟି ରଖିଥିଲି, ତାହାକୁ ନେଇଛି। ଆପଣମାନେ ନିଜ ନିଜ ପସନ୍ଦରେ ପରିବା ନେଇପାରିବେ। ଗୋଟିଏ ପେଷ୍ଟ କରିବି, ପାନମଧୁରୀ, ସୋରିଷ, ଅଦାର ଗୋଟିଏ ପେଷ୍ଟ କରିବି, ସେଥିପାଇଁ ରଖିଛି। ପ୍ରଥମେ ଗୋଟା ଜିରାକୁ ମୁଁ ଭାଜି ରଖିବି। ଦେଖନ୍ତୁ, ଜିରା ଭାଜି, ଜିରାରେ ମୁଁ କିଛି ଲଙ୍କା ଦେଲି। ଲଙ୍କା ଓ ଜିରାକୁ ଭାଜି ସାରିଲା ପରେ ତାହାକୁ କାଢ଼ି ରଖିବି। ସେସବୁକୁ ପେଷ୍ଟ ଗୁଣ୍ଡ ପ୍ରସ୍ତୁତ କରିବି। ଏବେ ଦେଖନ୍ତୁ, ମୁଁ କିଛି ତେଲ ଦେଲି। ତେଲରେ ମୁଁ ବଡ଼ିକୁ ଭାଜି ନେଲି। ଆପଣମାନେ ତେଲ ବଦଳରେ ଘିଅରେ ମଧ୍ୟ କରିପାରନ୍ତି। ମୁଁ ଏଠି ତେଲରେ କରିଛି, ଆପଣ ଆପଣମାନଙ୍କ ପସନ୍ଦରେ କରିବେ। ଏବେ ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି, ଏସବୁକୁ କାଢ଼ି ରଖିବି। ଏବେ ସେଥିରେ ମୁଁ ପାଣି ଦେଲି ପରିବା ସିଝିବା ପାଇଁ। ଆପଣ ଯେଉଁପରି ଭାବରେ ପରିବା ନେଇଥିବେ, ସେଇ ମୁତାବକ ପାଣିକି ଦେବେ। ପରିବା ନିଜ ନିଜ ପସନ୍ଦରେ ନେବେ। ମୁଁ ଯାହା ନେଇଛି, ଆପଣମାନେ ତା ନିଜ ନିଜ ପସନ୍ଦର ସେଥିରେ ନେବେ। ପାଣି ଫୁଟିଲା ପରେ ସେଥିରେ ମୁଁ ପରିବା ଗୁଡ଼ିକୁ ସେଥିରେ ଦେଇଦେଲି। ବାଇଗଣ ଦେଇନାହିଁ, ବାଇଗଣ ପରେ ଦେବି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଗୋଟିଏ ତେଜପତ୍ର ଓ କଳା ଚଣାକୁ ଦେଲା ପରେ ମୁଁ କଭର୍ କରିନେଲି, ତାହା ଫୁଟିବା ପାଇଁ ଛାଡ଼ିଲି। ଦେଖନ୍ତୁ, ମୁଁ ଏବେ କଭର୍ କରିନେଇଥିଲି, ତାକୁ ସେଗୁଡ଼ିକ ଫୁଟିଗଲାନି। ଫୁଟିଲା ପରେ ମୁଁ ସେଥିରେ ବାଇଗଣକୁ ଦେବି। ଏବେ ମୁଁ କାଟି ରଖିଥିବା ବାଇଗଣକୁ ସେଥିରେ ଦେଇଦେଲି। ବାଇଗଣ ଦେଲା ପରେ ପୁଣି ମୁଁ ଟିକେ ଗୋଳେଇ ଦେଲି। ପୁଣି କଭର୍ କରି ପରିବା ଓ ବାଇଗଣ ସିଝିବା ପାଇଁ ମୁଁ କଭର୍ କରି 4ରୁ 5 ମିନିଟ୍ ଛାଡ଼ିବି। ଦେଖନ୍ତୁ, ମୁଁ 4-5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ପରିବା ଏବେ ଭଲସେ ସିଝି ସାରିଛି। ଏବେ କାଟି ରଖିଥିବା ଶାଗକୁ ମୁଁ ଦେବି। ତା ଆଗରୁ ମୁଁ ରଖିଥିବା ପେଷ୍ଟ, ସୋରିଷ, ପାନମଧୁରୀ, ଅଦାର ପେଷ୍ଟକୁ ସେଥିରେ ଦେଇଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ଶାଗକୁ ମୁଁ ଦେଇଦେଲି। ଶାଗ ଭଲସେ ଦେଲା ପରେ, ସବୁ ଦେଇଦେଲା ପରେ ମୁଁ କଭର୍ କରିନେଲି। ଆଶା କରୁଛି ଆପଣମାନଙ୍କୁ ଏହି ତରକାରୀ ବହୁତ ପସନ୍ଦ ଆସିବ। ବିନା ପିଆଜଣରେ ଘରେ ଥରେ ପ୍ରସ୍ତୁତ କରନ୍ତି। ସୋମବାର କିମ୍ବା ଗୁରୁବାର କିମ୍ବା କୌଣସି ପୂଜା ପର୍ବ ଅକେଜନରେ ପ୍ରସ୍ତୁତ କରନ୍ତୁ। ଆପଣମାନେ ଥରେ କଲେ ଦେଖିବେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏବେ ଦେଖନ୍ତୁ, ଶାଗ ମଧ୍ୟ ସିଝି ସାରିଛି। ମୁଁ ଭଲସେ ପରିବା ସହିତ ଶାଗକୁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ଏହିପରି ଭାବେ ଗୋଳେଇ ନେବି। ପରିବା ମଧ୍ୟ ଭଲସେ ସିଝି ସାରିଛି, ଶାଗ ବି ମଧ୍ୟ ସିଝି ସାରିଛି। ଟିକେ ମୁଁ ଖୁସୁଣି ସାହାଯ୍ୟରେ ତାହାକୁ ଟିକେ ଗୋଳେଇ ନେବି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏହି ତରକାରୀର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ସେଥିରେ ମୁଁ କିଛି ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ଗୋଟିଏ ଚାମଚ ଜିରା ଗୁଣ୍ଡ, ଗୋଟିଏ ଚାମଚ ଗରମ ମସଲାକୁ ଦେଲି। ସେସବୁ ଦେଲା ପରେ ମୁଁ ପୁଣି ଭଲସେ ପରିବା ସହିତ ସେସବୁକୁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ପରିବା ସହିତ ଗୋଳେଇ ଦେଇଛି। ଟିକେ ପାଣିଆ ରଖିବେ, କାହିଁକି ଛୁଙ୍କିଲା ପରେ ଏସବୁ ଟାଣି ଲଗିବ। ମୁଁ ଯେଉଁପରି ଭାବରେ ପାଣି ରଖୁଛି, ଆପଣମାନେ ସେଇ ମୁତାବକ ରଖିବେ। ବେଶୀ ଶୁଖଲା କରିବେ ନାହିଁ ଛୁଙ୍କ ଦେଲାବେଳେ। ଦେଖନ୍ତୁ, ଏବେ ଏହିପରି ଭାବରେ ରଖିବେ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ରଖୁଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇସାରିଛି। ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏବେ ଏଥିରେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଛୁଙ୍କ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ନେଉଛି, ଆପଣମାନଙ୍କୁ ମୁଁ ଦେଖିଦେଉଛି। ଏବେ ଭାଜି ରଖିଥିବା ବଡ଼ିକୁ ମଧ୍ୟ ମୁଁ ସେଥିରେ ଦେଇଦେଲି। ବଡ଼ି ଦେଲା ପରେ ମୁଁ ପୁଣି ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ କଢ଼େଇ ବସି ନେଇଛି। କଢ଼େଇ ଗରମ ହେଲା ପରେ ମୁଁ କିଛି ତେଲକୁ ଦେଲି। ମୁଁ ପ୍ରଥମରୁ କହିଥିଲି ମୁଁ ତେଲରେ କରିଛି, ଆପଣମାନେ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ଏବେ 5ଟି ମୁଁ ଶୁଖା ଗୋଟା ଲଙ୍କାକୁ ଦେଲି, ସେଥିରେ ଗୋଟେ ଚାମଚ ଜିରାକୁ ଦେଲି। ସେସବୁ ଦେଲା ପରେ ଭଲସେ ତେଲରେ ଛୁଙ୍କ ହେଲା ପରେ ମୁଁ ସେସବୁକୁ ସେ ତରକାରୀରେ ଦେଇଦେଲି। ତରକାରୀରେ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ତା ସହିତ ମିଶାଇ ଦେବି। ଏବେ ଗୁଣ୍ଡ କରି ରଖିଥିବା ଜିରା ଓ ଲଙ୍କା ଗୁଣ୍ଡକୁ ଦେବେ, ନିଶ୍ଚିତ ଦେବେ, ତାର ଫ୍ଲେଭର ବହୁତ ସୁନ୍ଦର ଆସିବ। ସେସବୁ ଦେଲା ପରେ ସାଙ୍ଗେ ସାଙ୍ଗେ କଭର କରିନେବେ, ଛୁଙ୍କ ଭଲସେ ତା ଭିତରେ ପଶିବା ପାଇଁ। ଦେଖନ୍ତୁ, ମୁଁ ଏସବୁ ଦେଲା ପରେ ମୁଁ ଭଲସେ କଭର କରିନେଲି। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୁଁ ଭଲସେ କଭର କରିନେବି। ଆଶା କରୁଛି ଏହି ତରକାରୀର ରେସିପି ବହୁତ ପସନ୍ଦ ଆସିବ। ଏ ତରକାରୀ ଶାଗ ନୁହେଁ କି ଘାଣ୍ଟ ନୁହେଁ, ବହୁତ ଟେଷ୍ଟି ଖାଇବା ପାଇଁ। ଥରେ ଖାଇଲେ ଆପଣମାନେ ଶ୍ରୀମନ୍ଦିରରେ ମହୁର ଖାଇବା ପରି ଲାଗିବ, ବହୁତ ଟେଷ୍ଟି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ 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 ମୋ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ। ଦେଖନ୍ତୁ, ମୁଁ ଅଧଘଣ୍ଟେ କଭର କରି ରଖିଥିଲି। ଅଧଘଣ୍ଟେ ପରେ ମୁଁ ଦେଖିଦେଉଛି, ପୁରା ଶୁଖୁଲା ହେଇଯାଇଛି ତରକାରୀ, କେତେ ସୁନ୍ଦର ଦେଖାଯାଉଛି, ଶୁଖି।
ଯାଇଛି, ପାଣି ସବୁ ଟାଣି ନେଇଛି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଗଲାବେଳେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।